ଯାଜପୁର ବ୍ୟାସନଗର ପୌର ପରିଷଦରେ ପୌର ନିର୍ବାହୀ ଅଧିକାରୀଙ୍କୁ ଅଧ୍ୟକ୍ଷାଙ୍କ ଫାଇଲ୍ ଫୋପାଡ଼ିବା ଓ ଅଶାଳୀନ ବ୍ୟବହାରର ଭିଡ଼ିଓ ଭାଇରାଲ ଘଟଣାରେ ବ୍ୟାସନଗର ଅଞ୍ଚଳରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗି ରହିଛି। ଅଧ୍ୟକ୍ଷାଙ୍କ ଗିରଫ ଓ ବହିଷ୍କାରକୁ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହିତ ଯାଜପୁର ରୋଡ ଥାନାରେ ଲିଖିତ ଅଭିଯୋଗ କଲା ବ୍ୟାସନଗର ବିଜେପି।
ଆମ ପୌରାଧ୍ୟକ୍ଷା ଏକ୍ଜିକ୍ୟୁଟିଭ୍ ଅଫିସରକୁ ଫାଇଲ୍ ଫୋପାଡ଼ିକି ମାରିଛି ସେ। ଯେହେତୁ ସେ ପିସି କାରବାରରେ ଅଟକାଇବା ପାଇଁ ଚାହିଁଲେ, ତା ଫଳରେ ସେ ଆଜି ମାଡ଼ ଖାଇଲେ। ଆଜି ଯିଏ ବିଜେଡ଼ି ସରକାରର ଯିଏ ମାନେ ହେଉଛି ନେତା ମନ୍ତ୍ରୀ ଯିଏ ଅଛନ୍ତି, ତାଙ୍କୁ ପ୍ରତିବାଦ ଯେଉଁ ସରକାରୀ ଅଫିସର କରିବ ବିଶ୍ୱାସ, ସେ ମାଡ଼ ଖାଇବ। ଏଇଠୁ ଜଣାପଡ଼ିଲା, ବ୍ୟାସନଗର ମ୍ୟୁନିସିପାଲିଟିରୁ ଏଇ ଘଟଣାରୁ ଜଣାପଡ଼ିଲା। ବିଗତ ଦିନରେ ସିଏ ହେଉଛି ପିସି କାରବାର କରିପାରିଲେନି ବୋଲି ଘରକୁ ଡାକିଲେ। ଘରକୁ ଡାକିକି କହିଲେ, ଆପଣ ତ ହେଉଛି ସରକାରୀ କର୍ମଚାରୀ, ଆପଣ ଦରମା ପାଉଛନ୍ତି, ଆପଣ ଦରମା ପାଉଛନ୍ତି, ଆପଣ ଚଳୁଛନ୍ତି, ଆମେ କେମିତି ଚଳିମୁ? ଯାହାଫଳରେ ଇଏ ନ ଶୁଣିବାରୁ ଆଙ୍କୁ ହେଉଛି ଫାଇଲ୍ ଫୋପାଡ଼ିକି ତାଙ୍କର ପ୍ରତିଶୋଧଟା ସେ ଏଇ ବିଷୟରେ ନେଲେ। ତାପରେ ବିଜେଡ଼ି ସରକାର ଯେହେତୁ ମହିଳାମାନଙ୍କୁ ଶକ୍ତିକରଣ ଦେଖାଉଛି, ଗୁରୁତ୍ୱ ଦେଉଛି, ପ୍ରାର୍ଥୀ କରୁଛି। ଆମର ଦିଦିଟା ଗଲା ବାଇ ଇଲେକ୍ସନ୍, ଗୋଟେ ହେଇନାହିଁ ହେବ, ଆଉ ଗୋଟେ ବାଇ ଇଲେକ୍ସନ୍ ସରିଲାଣି। ଧାମନଗର କୁହନ୍ତୁ, ପଦ୍ମପୁର କୁହନ୍ତୁ, ମହିଳାମାନଙ୍କୁ ଶକ୍ତିକରଣ ଦେଖାଉଛି କି ହେଉଛି ଛିଡ଼ା କ୍ୟାଣ୍ଡିଡେଟ୍ କରୁଛ, ତମେ କ'ଣ ଶିକ୍ଷା ଦେଇକି ପଠାଉନା? ତମେ ମହିଳାମାନଙ୍କୁ କି ଶିକ୍ଷା ଦେଉଛ?
ଏଡିଏମ୍ କଳିଙ୍ଗନଗରକୁ ଦାୟିତ୍ୱ ଦେଲୁ ଏବଂ ଥାନାରେ ମଧ୍ୟ ଏକ ଗିରଫ କରିବା ପାଇଁ ପୌରାଧ୍ୟକ୍ଷଙ୍କୁ ଦେଇଛୁ। କାରଣ କାଲି ଯେଉଁ ଭିଡ଼ିଓଟି ଆମେ ଫୁଟେଜରେ ଦେଖିଲୁ, ଭାଇରାଲ ହେଇଛି, ଦେଖିଲୁ ଯେ ସେଥିରେ ସେ ଫାଇଲ୍ ଫୋପାଡ଼ି ତାକୁ ମାଡ଼ ମାରୁଛନ୍ତି ଆମର ପୌର ଅଧିକାରୀଙ୍କୁ। ସେ ପୌର ସାଇଲେଣ୍ଟରେ ବସିଥିଲା ବେଳେ ଇଏ ତାଙ୍କୁ ଜବରଦସ୍ତି ମାନେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଫାଇଲ୍ ଫୋପାଡ଼ି ମାଡ଼ ମାରୁଛନ୍ତି। ସେଥିପାଇଁ ଆମେ ଏ ସଂକ୍ରାନ୍ତ ଯେହେତୁ ତାଙ୍କର ଏ ପଦ ଗୋଟେ ପୌର ପରିଷଦର ଗୋଟେ ଚେୟାରମ୍ୟାନ୍, ତାଙ୍କର ମର୍ଯ୍ୟାଦା କ'ଣ, ସେ ଚେୟାରର କ'ଣ ମୂଲ୍ୟ ସେ ବୁଝିନାହାନ୍ତି।
ଦେଖନ୍ତୁ, ଇଏ ହେଉଛି ବିଗତ 3 ମାସ ତଳର ସେ ଭିଡ଼ିଓଟା, ଯେଉଁଥିରେ କି ଏଇସବୁ ଜିନିଷଟା। ଆଉ ବର୍ତ୍ତମାନ ଯିଏ ସେଟା ସରକାରୀ ସ୍ତରରେ ଯାହା ତାଙ୍କର ଟ୍ରାନ୍ସଫର୍ ହେବା କଥା ହେଇଯାଇଛି। ଯାହା ବି ଡିଷ୍ଟର୍ବାନ୍ସ ଥିଲା ସେ ଗୋଟେ ବର୍ତ୍ତମାନ ତାର ଅନ୍ତ ଘଟିଛି। ବର୍ତ୍ତମାନ ଆମେ ଆଗକୁ କାମ, ସହରର ମାନେ ଡେଭଲପମେଣ୍ଟ ଉପରେ ଆମେ ଫୋକସ୍ କରିବା ପାଇଁ ଚାହୁଁଛୁ। ତେଣୁ ସେସବୁ ବିଷୟରେ ଆମର ଆଉ କିଛି ଆଲୋଚନା କରିବାର ମୁଁ ଉଚିତ ମନେ କରୁନି।
ଥାନାରେ ଏଫଆଇଆର ଦେଇଛନ୍ତି ଆପଣ, ତାପରେ ଆପଣ କିଛି ପଦକ୍ଷେପ ନେବେ କି?
ସେ ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି ସେଇଟା ତ ସେ ଜାଣିଛନ୍ତି। ବଟ୍ ଆମେ ସେଇ ବିଷୟରେ ଆଗକୁ ମୁଁ ଆଉ କିଛି ଆଲୋଚନା କରିବା ପାଇଁ ଆମେ ଚାହୁଁନୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।